ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 20 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ରାଜ୍ୟରେ 5T ପରେ ଏବେ 5C ଲାଗୁ ହେବ। Community connect collaboration create cooperation. ରାଜ୍ୟ ସରକାରଙ୍କ 5T ପରେ ଏବେ 5C ଯୋଜନା। ତେବେ ମୋ ସ୍କୁଲ ଅଭିଯାନର ଏକ ଅଂଶ ବିଶେଷ ହେବା ନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ ଏସ୍ ଅଚ୍ୟୁତ। ତେବେ ଏହା କୌଣସି ନୂଆ ସ୍କିମ୍ ନୁହେଁ, କେବଳ ଏକ ନୂତନ ଚିନ୍ତାଧାରା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଉଜାଲା ଯୋଜନାରେ ଗରିବ ଲୋକଙ୍କୁ ମିଳିଲା ମାଗଣା ଗ୍ୟାସ୍। ଗୋଳନ୍ଥରା ସ୍ଥିତ ଇଣ୍ଡିଆନ୍ ଗ୍ରାମୀଣ ବିତରକ ଡିଷ୍ଟ୍ରିବ୍ୟୁଟର ତରଫରୁ କୋଳଥି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପ୍ରଧାନମନ୍ତ୍ରୀ ଉଜାଲା ଯୋଜନା 2.0ର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଜିଲ୍ଲା ଅଧିକାରୀ ଅଙ୍କିତା ଚାଙ୍ଗେୟ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ସୂଚନା ଆସୁଅଛି। ଏଥିରେ ଗରିବ ଲୋକଙ୍କୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଇଅଛି। ପରବର୍ତ୍ତୀ ଖବର, କୁକୁର କାମୁଡ଼ା କ୍ଷେତ୍ରରେ ପଞ୍ଜାବ ଓ ହରିୟାଣା କୋର୍ଟଙ୍କର ରାୟକୁ ନେଇ ହଲଚଲ। କୁକୁର କାମୁଡ଼ା ଓ ଗୋରୁ ଗାଈଙ୍କର ଆକ୍ରମଣ କ୍ଷେତ୍ରରେ ରାଜ୍ୟ ସରକାର କ୍ଷତିପୂରଣ ଦେବା ପାଇଁ ଦାୟୀ ବୋଲି କହିଛନ୍ତି ଅଦାଲତ। କୁକୁର କାମୁଡ଼ା କ୍ଷେତ୍ରରେ ଗୋଟିଏ ଦନ୍ତ କ୍ଷତ ପାଇଁ ସର୍ବନିମ୍ନ 10,000 ଟଙ୍କା ଏବଂ 0.2 ସେଣ୍ଟିମିଟରର କ୍ଷତ ଲାଗି ସର୍ବନିମ୍ନ 20,000 ଟଙ୍କା ତେବେ ସହାୟତା ଦେବେ ଜରୁରୀ ବୋଲି କହିଛନ୍ତି କୋର୍ଟ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବଦଳିବ ରାଜ୍ୟର ପାଣିପାଗ। 2 ଦିନ ଭିତରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପଶ୍ଚିମ ଝଡ଼ ଏବଂ ପ୍ରବାଳୀ ତରଙ୍ଗିତ ବାୟୁ ପ୍ରଭାବରେ ଆସନ୍ତା 2 ଦିନ ଧରି ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ଭାରତର ଅର୍ଥ ବ୍ୟବସ୍ଥାରେ ଦ୍ରୁତ ବୃଦ୍ଧି ପରିଲକ୍ଷିତ ହୋଇଛି। ପ୍ରଥମ ଥର ଭାରତର ଇକୋନୋମିକ୍ 4 ଟ୍ରିଲିୟନ ଡଲାର ପାର କରିଛି। ଏହାଫଳରେ ଭାରତ ବିଶ୍ୱର ଚତୁର୍ଥ ସର୍ବବୃହତ ଅର୍ଥବ୍ୟବସ୍ଥା ଦେଶ ଭାବରେ ମାନ୍ୟତା ହାସଲ କରିବାର ନିକଟତର ହୋଇଛି। ଭାରତ 5 ଟ୍ରିଲିୟନ ଡଲାର ଇକୋନୋମିକ୍ ହାସଲ କରିବା ଦିଗରେ ଏହା ଏକ ବଡ଼ ଅଗ୍ରଗତି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 56,550, 61,690 ଟଙ୍କା। ସେହିପରି ଭାରତୀୟ ବଜାରରେ ଆଜି 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 56,030, ସେହିପରି 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 61,170 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଏସ୍ବିଆଇରେ ଖାତା ଥିବା ଲୋକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ମିଳିବ 1 ଲକ୍ଷ ଟଙ୍କା ମାସକୁ। ଏସ୍ବିଆଇର ଏକ ଖାସ୍ ଯୋଜନା ଅଛି, ଯେଉଁଥିରେ ଥରେ ବିନିଯୋଗ କଲେ ଏହା ଏକ ସ୍ଥିର ବ୍ୟବଧାନ ପରେ ପେନ୍ସନ୍ ଦେଇଥାଏ। ଆପଣ ଏହି ଯୋଜନାରେ ବିନିଯୋଗ କଲେ ଲାଭ ହିଁ ଲାଭ ପାଇବେ। 60 ବର୍ଷର ଅବସର ବୟସରେ ପହଞ୍ଚୁଥିବା ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କା ପାଇବାକୁ କେତେ ରାଶି ଦେବା ପାଇଁ ପଡ଼ିବ ଜାଣନ୍ତୁ। ତେବେ ଏହି ବାର୍ଷିକ ଯୋଜନା, ତେବେ ଏସ୍ବିଆଇର ଲାଇଫ୍ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, SBI life smart insurance policy ଏକ ଲିଙ୍କ ହୋଇଥିବା ଅଂଶଗ୍ରହଣ ନ କରି ସାଧାରଣ ବାର୍ଷିକ ଉତ୍ପାଦ। ତେବେ ୱେବସାଇଟ୍ ଅନୁଯାୟୀ ଏହି ଯୋଜନାରେ ଥିବା ଲୋକମାନେ ନିୟମିତ ସୁନିଶ୍ଚିତ ଆୟର ଅଧିକାର ପାଇଛନ୍ତି ଏବଂ ଏହା ସେମାନଙ୍କ ଅବସର ପରେ ସମୟ ବିତାଇବାରେ ମଧ୍ୟ ସାହାଯ୍ୟ କରିବ। ଏହି ବାର୍ଷିକ ଯୋଜନା ଉଭୟ ପ୍ରକାରର ତୁରନ୍ତ ବାର୍ଷିକ ବିକଳ୍ପ ପ୍ରଦାନ କରୁଛି। ଏହି ଯୋଜନାରେ ମିଳିତ ଲାଇନର ବିକଳ୍ପ ମଧ୍ୟ ଅଛି। ଜଣେ ବ୍ୟକ୍ତି 30 ବର୍ଷ ବୟସରୁ ବାର୍ଷିକ ବିକଳ୍ପ ସହିତ ବିନିଯୋଗ କରିପାରିବେ, ଯେଉଁଥିରେ ସ୍ଥଗିତ ବାର୍ଷିକ 45 ବର୍ଷ ବୟସରୁ ଉପଲବ୍ଧ। 60 ବର୍ଷ ବୟସରେ କିପରି 1 ଲକ୍ଷ ଟଙ୍କା ପାଇବେ ଜାଣନ୍ତୁ।
ତେବେ ହିସାବ ଅନୁଯାୟୀ ଏହି ବିକଳ୍ପ ଅନ୍ତର୍ଗତ ସ୍କିମ୍ରୁ ମାସକୁ 1 ଲକ୍ଷ ଟଙ୍କା ପାଇବା ପାଇଁ ଜଣେ 60 ବର୍ଷୀୟ ବ୍ୟକ୍ତିଙ୍କୁ 1,55,92,516 ଟଙ୍କା ଦେବା ପାଇଁ ପଡ଼ିବ। ଏହି ବିକଳ୍ପ ଅନ୍ତର୍ଗତ ସ୍କିମ୍ର ମାସକୁ 1 ଲକ୍ଷ ଟଙ୍କା ପାଇବା ପାଇଁ ଜଣେ 60 ବର୍ଷ ବୟସ ବ୍ୟକ୍ତିଙ୍କୁ 1,88,32,392 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଅପମିଶ୍ରିତ ଖାଦ୍ୟ ଦେଉଥିଲେ ସାବଧାନ ହୋଇଯାଆନ୍ତୁ। ସଂସଦୀୟ କମିଟି ପରାମର୍ଶ ଦେଇଛନ୍ତି। ଅପମିଶ୍ରିତ ଖାଦ୍ୟ ପଦାର୍ଥ ବିକ୍ରୟ କରିବାରେ ଦୋଷୀମାନଙ୍କୁ ସର୍ବନିମ୍ନ 6 ମାସ ଦଣ୍ଡ ଦିଆଯିବ। ଏହା ସହିତ 25,000 ଟଙ୍କା ଜୋରିମାନା ଲାଗୁ କରିବାକୁ ମଧ୍ୟ କମିଟି ପରାମର୍ଶ ଦେଇଅଛି। ତେବେ ଭାଜପା ଏମ୍ପି ବିଜଲାଲଙ୍କ ନେତୃତ୍ୱରେ ସଂସଦୀୟ କମିଟି କହିଛନ୍ତି, ଅପମିଶ୍ରିତ ଖାଦ୍ୟ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ଏଥିପାଇଁ ପୂର୍ବରୁ ରହିଥିବା ଦଣ୍ଡବିଧାନ ବ୍ୟବସ୍ଥା ପର୍ଯ୍ୟାପ୍ତ ନୁହେଁ ବୋଲି କହିଅଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ 9% ମହଙ୍ଗା ଭତ୍ତା ଡିଏ ଲାଗୁ କରାଯାଇଛି। ଗତ 6 ତାରିଖରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଲାଗୁ କରିଥିଲା। ତେବେ ସରକାରୀ କର୍ମଚାରୀ 221% ମହଙ୍ଗା ଭତ୍ତା ପାଉଥିବା ବେଳେ ଏବେ 230% ପାଇବେ। ଏହା ଗତ ଜୁଲାଇ ମାସରୁ ପଛିଲା ଭାବେ ଲାଗୁ ହେବ। ଏନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ଶାମିଙ୍କ ପାଇଁ ଆସିଛି ଏକ ଦୁଃଖ ଖବର। ଅଚାନକ ମହମ୍ମଦ ଶାମିଙ୍କ ମାଙ୍କର ଦେହ ଅସୁସ୍ଥ ହୋଇପଡ଼ିଛି। ଫଳରେ ତାଙ୍କୁ ତୁରନ୍ତ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। କାଲି ଗାଁରେ ସ୍ଥାନୀୟ ଡକ୍ଟରଙ୍କ ଚିକିତ୍ସା ପରେ ମଧ୍ୟ କୌଣସି ଲାଭ ନ ମିଳିବାରୁ ତାଙ୍କୁ ତେବେ ମୁର୍ଦାବାଦର ସୁପରଟେକ୍ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପରିବାର ଲୋକ ମଧ୍ୟ ଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ରୁଷିଆର ସାଇବେରିଆରେ ରବିବାର ପ୍ରବଳ ଝଡ଼ ତୋଫାନ ଯୋଗୁଁ ବ୍ୟାପକ କ୍ଷତି ଘଟିଅଛି। ଏହି ଝଡ଼ ତୋଫାନରେ 2 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ସହରରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ତେବେ କାଲି ସାଇବେରିଆର ଅନେକ ଅଞ୍ଚଳରେ ସେକେଣ୍ଡରେ 38 ମିଟର ବେଗରେ ପବନ ବହିଥିଲା। ଏହି ଝଡ଼ରେ 2 ଜଣଙ୍କ ଉପରେ ଏକ ଗଛ ପଡ଼ିବାରୁ ସେମାନଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଜି ନଭେମ୍ବର ମାସ 20 ତାରିଖ, ଆଜି ଆସିବେ ରାଷ୍ଟ୍ରପତି। 2 ଦିନିଆ ଗସ୍ତ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଆଜି ଓ କାଲି, ତେବେ 21 ତାରିଖ 2 ଦିନ ମହାମହିମଙ୍କର ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ବାରିପଦା ଓ ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ନିଜ ଘରେ ରାତ୍ରି ଯାପନ କରିବେ। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ଶେଷ ହୋଇଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଓଡ଼ିଶା ମାଇନ୍ସ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆଜି ନଭେମ୍ବର 20 ତାରିଖରେ ଶେଷ ହେବ। ରାଜ୍ୟରେ ଥିବା 314ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ 5ଟି ଓଡ଼ିଶା ମାଇନ୍ସ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଦେବା ଲାଗି ଛାତ୍ରଛାତ୍ରୀ www.oav.edu.inରେ ଯାଇ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପୁଣି ବାହାର କଲା ନିଯୁକ୍ତି ବିଜ୍ଞାପନ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅଧୀନରେ ଗୁରୁତ୍ୱପୂର୍ଣ୍ଣ ପରିସଂଖ୍ୟାନ ସହାୟକ ପଦରେ ପ୍ରାର୍ଥୀମାନେ ନିଯୁକ୍ତି ପାଇବେ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ OSSCର ଅଫିସିଆଲ ୱେବସାଇଟ୍ www.ossc.gov.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ତେବେ OSSCର official website apply for over 2030 post notification ଉପରେ କ୍ଲିକ୍ କରି ଦେଖିପାରିବେ। ପରବର୍ତ୍ତୀ ଖବର, ରାଜ୍ୟ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମାନବୀୟ ସହାୟତା ପଠାଇଲା ଭାରତ। ବିଦେଶ ମନ୍ତ୍ରୀ କହିଲେ, ଜାରି ରହିବ ସହାୟତା। ଇସ୍ରାଏଲ ସେନା ଏବଂ ହମାସ ଆତଙ୍କବାଦୀଙ୍କ ମଧ୍ୟରେ ଜାରି ରହିଛି ଯୁଦ୍ଧ। ତେବେ ଦିନକୁ ଦିନ ଯୁଦ୍ଧ ସ୍ଥିତି ଆହୁରି ତୀବ୍ର ହେବାରେ ଲାଗିଛି। ଏହାରି ମଧ୍ୟରେ ଭାରତ ରବିବାର ଗାଜା ପଟିକୁ ଦ୍ୱିତୀୟ ପର୍ଯ୍ୟାୟ ମାନବୀୟ ସହାୟତା ପଠାଇଛି। ଇସ୍ରାଏଲ ସେନା ଗାଜା ପାଟି ଉପରେ ହିଁ ସବୁଠୁ ଅଧିକ ଆକ୍ରମଣ କରିଛି। ଆହୁରି ମଧ୍ୟ ଗାଜାରେ ମରିଥିବା ଲୋକଙ୍କର ସଂଖ୍ୟା 12,000ରୁ ଅଧିକ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କ ପାଇଁ ଆସିଅଛି ଏକ ଆଲର୍ଟ। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି କିମ୍ବା ସେମାନଙ୍କର ଭୁଲ ଘଟକା ରହିଅଛି, ସେମାନେ ଏବେ କରେକ୍ସନ କରିପାରିବେ। ଯାହା ସୂଚନା ରହୁଛି, କାଳିଆ ଯୋଜନା ଟଙ୍କା ତେବେ ମାର୍ଚ୍ଚରୁ ଏପ୍ରିଲ ମାସ ମଧ୍ୟରେ ମିଳିବ ପ୍ରଥମ କିସ୍ତି ଟଙ୍କା। ତେବେ ଅକ୍ଷୟ ତୃତୀୟା ଦିନ ମିଳିବ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ କୃଷକ ପୋର୍ଟାଲରେ ଟଙ୍କା। ତେବେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଥିବା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଏହାରି ଭିତରେ କୃଷକ ପୋର୍ଟାଲରେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ସେମାନେ ଏବେ ପଞ୍ଜୀକରଣ କରିପାରିବେ। ଯାହା ସୂଚନା ରହୁଛି, ପୁଣି କୃଷକ ପୋର୍ଟାଲରେ 3000 ଟଙ୍କା ପର୍ଯ୍ୟନ୍ତ ମିଳିପାରେ। ତେବେ କୃଷକ ଭାଇମାନଙ୍କର ସହାୟତା ଏବଂ ଆର୍ଥିକ ଦୃଷ୍ଟିରୁ ଏହି ସହାୟତା ପୁଣି ଚାଷୀଙ୍କ ଖାତାରେ ମିଳିପାରେ ବୋଲି ବିଶେଷ ସୂତ୍ରରୁ ଚର୍ଚ୍ଚା ହେଉଅଛି। ତେବେ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟରେ ମଧ୍ୟ ଏବେ ବିଭିନ୍ନ ନିର୍ବାଚନୀ ଇସ୍ତାହାର ଘୋଷଣା କରାଯାଉଛି। ଏହାରି ଭିତରେ ମଧ୍ୟ ଓଡ଼ିଶାରେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ କୃଷକ ପୋର୍ଟାଲ ମାଧ୍ୟମରେ ପୂର୍ବ ପରି ମଧ୍ୟ ଚାଷୀ ଭାଇମାନଙ୍କ ପୋର୍ଟାଲରେ ଅନେକ ଫ୍ୟାସିଲିଟି ମିଳିଥିବା ବେଳେ ଏବେ ମଧ୍ୟ ପୁଣି ମିଳିବା ପାଇଁ ଯାଉଥିବା ବିଶେଷ ସୂତ୍ରରୁ ଚର୍ଚ୍ଚା ହେଉଅଛି। କୃଷକ ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ବିଭିନ୍ନ ସହାୟତା ମିଳୁଅଛି। କାଳିଆ ଯୋଜନାରେ 4000 ମିଳୁଅଛି। ସେହିପରି କୃଷକ ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ଧାନ ମଣ୍ଡିରେ ଧାନ ମଧ୍ୟ ଦେଉଛନ୍ତି। ଏପରି ବ୍ୟବସ୍ଥା ଲାଗୁ ହେଉଅଛି। ଆଗକୁ ଅନେକ ନିୟମ ମଧ୍ୟ କୃଷକ ପୋର୍ଟାଲ ଜରିଆରେ ଆରମ୍ଭ କରାଯିବ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଦୋକାନୀଙ୍କୁ ମିଳିବ ଦୋକାନ କରିବା ପାଇଁ 50,000 ଟଙ୍କା ମୋଦି ସରକାର ଦେବେ। ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟର ତତ୍ତ୍ୱାବଧାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଦେଶର 50 ଲକ୍ଷରୁ ଅଧିକ ଉଠା ବେପାରୀମାନଙ୍କ ପାଇଁ ଏକ ପିଏମ୍ ସ୍ୱନିଧି ଯୋଜନା ଆଣିଛନ୍ତି, ଯେଉଁଥିରେ ସେମାନଙ୍କୁ ସହଜରେ ଋଣ ମିଳିପାରିବ। ଏହି ଋଣର ଲାଭ କେବଳ ସହରାଞ୍ଚଳର ରାସ୍ତାକଡ଼ର ଦୋକାନୀମାନେ ହିଁ ଉଠାଇ ପାରିବେ। ତେବେ ସିଡିବିଆଇ ଦ୍ୱାରା ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ଆଗରୁ ଲୋନ୍ ପାଇଁ ସେମାନଙ୍କୁ ନିଜ ସୁନା ଗହଣା, ଜମିପଟ୍ଟା ଇତ୍ୟାଦି ବ୍ୟାଙ୍କରେ ବନ୍ଧକ ରଖିବାକୁ ପଡ଼ୁଥିଲା। ପରେ ହିଁ ତାଙ୍କୁ ଋଣ ମିଳୁଥିଲା ଓ ସୁଧର ପରିମାଣ ମଧ୍ୟ ଅଧିକ ଥିଲା। ତେବେ ଏପରିକି ଯେଉଁ ଦୋକାନୀ ଭାଇମାନଙ୍କର କିଛି ସମ୍ପତ୍ତି ନଥିଲା, ସେମାନଙ୍କୁ ଲୋନ୍ ମିଳିପାରୁନଥିଲା। ଏବେ ମୋଦି ସରକାର ଏପରି ଯୋଜନା ଦ୍ୱାରା ଅନେକ ଦୋକାନୀ ଭାଇମାନେ ଉପକୃତ ହେବେ ଜଣାପଡ଼ିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।